ହେଲମେଟ୍ ନଥିଲେ ଗାଡ଼ି ପୂଜା ବନ୍ଦ। ଶାରଳା ମନ୍ଦିରରେ ଲାଗିଲା ସଡ଼କ ସୁରକ୍ଷା ବୋର୍ଡ। ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନର ସହମତିରେ ଏଭଳି ବୋର୍ଡ ଲଗାଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରେ ବିନା ହେଲମେଟ୍ରେ ଆଉ ବାଇକ୍ ପୂଜା କରାଯିବ ନାହିଁ। ମନ୍ଦିର ସମ୍ମୁଖରେ ଏକ ସଡ଼କ ସୁରକ୍ଷା ସଂକ୍ରାନ୍ତ ସାଇନ୍ ବୋର୍ଡ ଲଗାଯାଇଛି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରେ ପୂଜା ପାଇଁ ପ୍ରତିଦିନ ଶତାଧିକ ଗାଡ଼ି, ଦୁଇ ଚକିଆଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ି ଆସିଥାଏ। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଂକ୍ରାନ୍ତ ସାଇନ୍ ବୋର୍ଡ ମନ୍ଦିର ସମ୍ମୁଖରେ ଲଗାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ବିନା ହେଲମେଟ୍ରେ ଏଠାରେ ବାଇକ୍ ପୂଜା କରାଯିବ ନାହିଁ। ପୂର୍ବରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ତେଲ ଟାଙ୍କି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ବୋର୍ଡ ଲଗାଯାଇଛି। ଏବେ ମନ୍ଦିରରେ ଲାଗିଥିବା ଏହି ବୋର୍ଡକୁ ନେଇ ଗାଡ଼ି ଚାଳକ ଓ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହିଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ଏହାକୁ ସହମତି ଜଣାଇଛି ମନ୍ଦିର ପ୍ରଶାସନ। ଏହି ନିୟମକୁ ସବୁଦିନ ପାଇଁ ପାଳନ କରାଗଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ମତ ପ୍ରକାଶ ପାଉଛି।
ପଦକ୍ଷେପ ନିଆଯାଇଛି ବହୁତ ସ୍ୱାଗତଯୋଗ୍ୟ। ହେଲମେଟ୍ର ଯେଉଁ ନିଜ ସୁରକ୍ଷା ରହିବା ପାଇଁ ଯେଉଁ ମାଆଙ୍କ ପାଖରେ, ବର୍ତ୍ତମାନ ମାଆଙ୍କ ପାଖରେ ପ୍ରତିଜ୍ଞା କରିଗଲେ ଆମେ ମୋଟରସାଇକେଲ ଚଲେଇଲେ ହେଲମେଟ୍ ପିନ୍ଧିବୁ ଏବଂ ଏଠିକାର ଯେଉଁ ନିୟମ କରିଛି, ଆମେ ହେଲମେଟ୍ ନହେଲେ ଆମେ ପୂଜା କରିବୁନୁ, ଏଇଟା ବି ସବୁଠାରୁ ସ୍ୱାଗତଯୋଗ୍ୟ, ଏଇଟା ହେବା ଦରକାର।
ଯେଉଁ ଗାଡ଼ି ସବୁ ପୂଜା ହେବାକୁ ହେଉଛି, ଗୋଟେ ନିୟମ ଆମର ସରକାର କରିଛନ୍ତି, ବିନା ହେଲମେଟ୍ରେ ଆମେ ଗାଡ଼ି ପୂଜା କରୁନୁ। ସମସ୍ତ ପଣ୍ଡା ସେବକମାନେ ଏ ନିୟମ ମାନିକିରି ଚଳୁଛନ୍ତି। ଯାହାର ହେଲମେଟ୍ ନାହିଁ ସେ ଆଣିବେ, ହେଲମେଟ୍ ଆଣିଲେ ଗାଡ଼ି ପୂଜା ହେବ। ଏ ନିୟମରେ ଆମେ ଚାଲୁଛୁ। ଏଗୁଡ଼ା ଭଲ ନିୟମ। କାଗଜପତ୍ର ଭଲ ମନ୍ଦ ହେଲମେଟ୍ ନହେଲେ ଗାଡ଼ିର ସୁରକ୍ଷିତ ହେଉନାହିଁ, ମଣିଷର ସୁରକ୍ଷିତ ହେଉନାହିଁ। ତେଣୁ ଆମେ ଏ ନିୟମ ମାନିକିରି ଚଳୁଛୁ।
ମନ୍ଦିରର ସେବାୟତ ଆଉ ସମସ୍ତେ ପଣ୍ଡା ସେବକ ସମସ୍ତେ ସହଯୋଗ କରୁଛେ, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଉଭୟକୁ ସହଯୋଗ କରି ଚାଲିଛୁ। ଆର ବହୁତ ଇମ୍ପାକ୍ଟ ପଡ଼ିଲାଣି। ପ୍ରାୟ 90%ରୁ ଅଧିକା ଲୋକ, ପ୍ରାୟ ସମସ୍ତେ ତ ଆଣୁଛନ୍ତି, କହିଲେ ସବୁ ହେଲମେଟ୍ ଆଣି ପୂଜା କରୁଛନ୍ତି। ଯେଉଁମାନେ ଭୁଲବଶତଃ ଆଣି ନାହାନ୍ତି, ତାଙ୍କୁ ବୁଝାବୁଝି କଲେ ସେ ଯାଇକରି ହେଲମେଟ୍ ଆଣିକିରି ପୂଜା କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜକାନ୍ତ ସାହୁ। ସରୋଜ, ଯେଉଁଭଳି ଭାବେ ହେଲମେଟ୍ ଚଲାଇ ଗାଡ଼ି ଚଳାଇବା ପାଇଁ ଯେତେବେଳେ ଅନେକ ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଉଛି, ସରକାରଙ୍କ ତରଫରୁ ସଚେତନ କରାଯାଉଛି, ଠିକ୍ ସେହି ସମୟରେ ଶାରଳାଙ୍କ ପୀଠରେ ଯେଉଁ ନୂଆ ଗାଡ଼ି ଚାଳକ ରହୁଛନ୍ତି, ସେମାନେ ଯଦି ହେଲମେଟ୍ ନ ଆଣୁଛନ୍ତି ତେବେ ଗାଡ଼ି ପୂଜା ବନ୍ଦ। ତେବେ ଏଭଳି ଏକ ଅଭିନବ ପ୍ରୟାସକୁ ନେଇ କ'ଣ କହିବେ?
ଦେଖନ୍ତୁ ଲିପି, ଯାହା ଦେଖିବାକୁ ମିଳୁଛି, ଯୋଉ ମା ଶାରଳାଙ୍କ ପାଖରେ ପ୍ରାୟ ପ୍ରତିଦିନ ଗାଡି, ପ୍ରାୟ ଶହ ଶହ ସଂଖ୍ୟାରେ ଗାଡି ଆସିଥାଏ ପୂଜା କରିବା ପାଇଁ। କିନ୍ତୁ ଏଠି ଯୋଉ ସରକାରଙ୍କ ପକ୍ଷରୁ ଯୋଉ ସାଇନବୋର୍ଡ ଲେଖାଯାଇଛି ଯେ ବିନା ହେଲମେଟରେ ଏଠାରେ ଗାଡି ପୂଜା କରାଯିବ ନାହିଁ, ତେଣୁ ଏହାକୁ ନେଇକି ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଗାଡି କାଗଜପତ୍ର ସହିତ ଲୋକମାନେ ହେଲମେଟ କିଣନ୍ତୁ, ହେଲମେଟ ପିନ୍ଧନ୍ତୁ। ତେଣୁ ଏହାକୁ ନିଜେ ସୁରକ୍ଷା ରହିବା କଥା, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ। ତେଣୁ ଏହାକୁ ନେଇକି ଯୋଉ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ଏହା ଯୋଉ ପ୍ରଚାର ପ୍ରସାର ପାଇଁ ମଧ୍ୟ ଲୋକମାନେ ଜାଣିବେ କେମିତି, ତା ପାଇଁ ଗୋଟେ ମଧ୍ୟ ସାଇନବୋର୍ଡ ମରାଯାଇଛି। ତେଣୁ ଏହାକୁ ନେଇକରି ଯୋଉମାନେ ଗାଡି ପୂଜା କରିବାକୁ ଆସୁଛନ୍ତି, ସେମାନେ ଆଗେ ହେଲମେଟ ଆଣୁଛନ୍ତି ଏବଂ ତାପରେ ଯାଇ ପୂଜା କରୁଛନ୍ତି। ତେଣୁ ଏହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଗାଡି କିଣିଲା ବେଳେ ମଧ୍ୟ ଗାଡି କାଗଜପତ୍ର ସହିତ ହେଲମେଟ ସେମାନେ କିଣିବେ। ତେଣୁ ଏ ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ନିଜେ ତାଙ୍କୁ ତଦାରଖ କରୁଛନ୍ତି, କିଭଳି ଭାବରେ ଲୋକମାନେ ଆସିବେ, ଗାଡି ପୂଜା କରିବା ସମୟରେ ହେଲମେଟ ଆଣିବେ। ତେଣୁ ଏହାକୁ ନେଇକି ଗୋଟେ ସଚେତନ ଲୋକମାନେ ହେବେ। ତେଣୁ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯିଏ ହେଲମେଟ ନ ଆଣିବେ ତାଙ୍କ ଗାଡି ମଧ୍ୟ ପୂଜା କରାଯାଉନାହିଁ। ଏଭଳି କିଛି ଲୋକ ମଧ୍ୟ ଗାଡି ନ ଯଦି ହେଲମେଟ ନ ଆଣିଥିଲେ ଫେରି ଯାଉଛନ୍ତି। ତେଣୁ ଏଇ ସଚେତନତା ହେଲା ପରେ ଲୋକମାନେ ସତର୍କ ହେଇଯିବେ ଏବଂ ନିଶ୍ଚିତ ଭାବରେ ଗାଡି ଯେତେବେଳେ ପୂଜା କରିବାକୁ ଆଣିବେ, ହେଲମେଟ ଆଣିବେ ଏବଂ ଗାଡି କାଗଜପତ୍ର ସହିତ ଗାଡି ପୂଜା କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ କରିପାରିବେ।
ନିହାତି ରୂପେ ସରୋଜ, ଗୋଟିଏ କଥା କୁହାଯାଇପାରିବ, ଏଭଳି ପ୍ରୟାସ ଦ୍ୱାରା କେଉଁଠି ନା କେଉଁଠି ଯେଉଁ ନୂଆ ଗାଡ଼ି ଚାଳକ ରହୁଛନ୍ତି ସେମାନେ ହେଲମେଟ୍ ଆଣିବାକୁ ବାଧ୍ୟ ହେବେ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା।